ବନ୍ଧୁଗଣ ଦେଖନ୍ତୁ, ଭାରତବର୍ଷରେ ବହୁତ ସାରା ଭାଷା ରହିଛି, ଯେମିତିକି ଓଡ଼ିଆ, ହିନ୍ଦୀ, ଇଂରାଜୀ, ସାନ୍ତାଳୀ, ଆପଣଙ୍କର ବଙ୍ଗାଳୀ, ପଞ୍ଜାବୀ, ବହୁତ ସାରା ଭାଷା ରହିଛି। ସେମାନଙ୍କ ମଧ୍ୟରୁ 22ଟି ଭାଷାକୁ ଭାରତ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଜି ଆମେ ଗୋଟିଏ ନୂଆ ଭାଷା ପଢ଼ିବା ଏବଂ ଏହି ଭାଷାକୁ ବହୁତ ହି ସରଳ ଉପାୟରେ ମୁଁ ଆପଣଙ୍କୁ ବୁଝେଇବି। ଆପଣଙ୍କୁ ବୁଝିବା ପାଇଁ ଜମାରୁ ବି କଷ୍ଟ ହେବନି ଏବଂ ଆପଣଙ୍କର ଇଜିଲି ଆପଣ ବୁଝିଯିବେ ଏବଂ ଆପଣଙ୍କର ଇଜିଲି ମନେ ବି ରହିଯିବ। ତ ଅନୁରୋଧ ଆପଣଙ୍କୁ ରହିବ ଯେ ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯଦ୍ୱାରା କି ଆପଣଙ୍କର ତିଳେ ମାତ୍ରେ ଡାଉଟ୍ ରହିବ ନାହିଁ। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, କିଛି ବି ଆପଣଙ୍କର ଫିଡ଼ବ୍ୟାକ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚିତ ଭାବରେ ତାହାର ରିପ୍ଲାଏ ଦେବି। ଠିକ୍ ଅଛି। ଭାଷା ହେଉଛି ବନ୍ଧୁଗଣ ଆପଣଙ୍କର ଅଲଚିକି ଭାଷା, ଯାହାକୁ କି ଆମେ ସାନ୍ତାଳୀ ବୋଲି କହିଥାଉ। ନର୍ମାଲି ପ୍ରାୟତଃ ଆପଣ ଶୁଣିଥିବେ, ଯେଉଁମାନେ ଶୁଣିଥିବେ ତାଙ୍କ ପାଇଁ ନୂଆ ନୁହେଁ, ଯେଉଁମାନେ ଶୁଣିନଥିବେ ତାଙ୍କ ପାଇଁ ନୂଆ ଅଟେ। ଖାସ୍ କରିକି ଏଇ ଲାଙ୍ଗୁଏଜଟା ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ବ୍ୟବହାର ହୁଏ ଏବଂ ବାଲେଶ୍ୱରରେ ମଧ୍ୟ କିଛି କିଛି ଜାଗାରେ ଆପଣଙ୍କର ବ୍ୟବହାର ହୁଏ, କେଉଁଝରରେ ଆପଣଙ୍କର ବ୍ୟବହାର ହୁଏ, ଯଶୀପୁରରେ, ମାନେ ଯେଉଁ ଜାଗାରେ ବି ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସାନ୍ତାଳୀମାନେ ରହୁଥିବେ ନା, ତାଙ୍କର ଭାଷା ହେଉଛି ଅଲଚିକି। ଠିକ୍ ଅଛି। ତ ଦେଖନ୍ତୁ, ସାନ୍ତାଳୀ ଦୁଇ ପ୍ରକାର, ଆପଣ ଇଜିଲି କହିପାରିବେ, କିନ୍ତୁ ଲେଖିଲା ବେଳକୁ ଆପଣଙ୍କୁ ଅଲଗା ଲେଖିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଓଡ଼ିଆରେ ବହୁତ ହି ସରଳ ଭାଷାରେ ବୁଝେଇବି କି ସାନ୍ତାଳୀ କେମିତି ଆପଣ ଶିଖିପାରିବେ, ଲେଖିବା କେମିତି ଶିଖିପାରିବେ ଏବଂ ଆପଣ ପଢ଼ିବା କେମିତି ଶିଖିପାରିବେ। ଏବଂ ଖାସ୍ କରିକି ଯଦି ଆପଣ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଯଦି ଥରେ ଅଲଚିକି ଶିଖିଗଲେ ନା, ବହୁତ କମ୍ ମାର୍କ ରଖିକି ମଧ୍ୟ ଆପଣ ଶିକ୍ଷକ ଚାକିରି ପାଇଯିବେ। ସିଟି ବିଏଡ଼୍ ଆପଣ ସିଟି ଇଜିଲି ପାଇଯିବେ। ଯଦି ଆପଣ ଆଉଟ୍ ଅଫ୍ 90 10 ମାର୍କ 12 ମାର୍କ ବି ରଖନ୍ତି, ଆପଣ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଯେମିତି ଓଡ଼ିଆରେ ଆମର 11ଟି ଆପଣଙ୍କର ସ୍ୱରବର୍ଣ୍ଣ ଅଛି, 39ଟି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ଅଛି, ରାଇଟ୍? କିନ୍ତୁ ଅଲଚିକିରେ ଆପଣଙ୍କୁ କେବଳ 30ଟି ହିଁ ଆପଣଙ୍କୁ ମନେ ରଖିବାର ଅଛି, 30ଟି ହିଁ ଜିନିଷ ଅଛି। ଠିକ୍ ଅଛି। 30ଟି ବର୍ଣ୍ଣ ଅଛି, ସେମାନଙ୍କ ଭିତରୁ ଆପଣଙ୍କର 6ଟି ହେଉଛି ସ୍ୱରବର୍ଣ୍ଣ ଏବଂ ଆଉ 24ଟି ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। 6ଟି ସ୍ୱରବର୍ଣ୍ଣ ଏବଂ 24ଟି ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର ରହିଛି। ଠିକ୍ ଅଛି। ଯେମିତି ପିଲାମାନେ ଆମେ ଓଡ଼ିଆରେ ଆମେ କ'ଣ କରୁ କହିଲେ, ଧରାଯାଉ ଆମେ କ ଲେଖୁଛେ। ଆକ୍ଚୁଆଲି କ ଯେଉଁ ଲେଖୁଛେ, କଟା କ'ଣ ଆକ୍ଚୁଆଲି କ କି? ଏଇଟା ଆକ୍ଚୁଆଲି କରେ ହଣତ ଯୁକ୍ତ ଅ, ରାଇଟ୍? ଏଇଟା ହେଉଛି କ, କିନ୍ତୁ ଲେଖିଲା ବେଳେ ଖାଲି ଆମେ ଲେଖୁଛେ କ ବୋଲି ଲେଖୁଛେ। ସେମିତିକା ସେମ୍ କନସେପ୍ଟରେ ଆମେ ଅଲଚିକିକୁ ମଧ୍ୟ ଲେଖିବା। ଯେତେବେଳେ ବି ଆମେ ଲେଖିବା ନା, ଧରାଯାଉ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଆପଣଙ୍କୁ ଶିଖେଇବି, ଆପଣଙ୍କୁ କୌଣସି ବଡ଼ ଜିନିଷ ଦେବି ନାହିଁ। ଏଥିରେ ଆପଣଙ୍କର କ'ଣ ନା, ଏଥିରେ ଆପଣଙ୍କର କୌଣସି ବି ଫଳା ଆପଣଙ୍କର ୟୁଜ୍ କରା, ଯେମିତି ଆମେ ଲେଖୁଛେ ଧରାଯାଉ କରେ ହର୍ଷିକାର କି ଲେଖୁଛେ ନା, କିନ୍ତୁ ଅଲଚିକିରେ ଆପଣଙ୍କୁ ହର୍ଷିକାର ଲେଖିବା ଦରକାର ନାହିଁ। ଆପଣ କେମିତି ଲେଖିବେ? କ ଲେଖିବେ ଯୁକ୍ତ ହର୍ଷଇ କି, ମାନେ କଟା ଲେଖିଲେ ଆଉ ହର୍ଷଇ ଲେଖିଲେ ଆପଣଙ୍କର କି ହେଇଗଲା। କିନ୍ତୁ ଆମେ ଓଡ଼ିଆରେ ଆପଣଙ୍କର କିମ୍ବା ହିନ୍ଦୀରେ ଆମେ ଦେଉଛେ ନା, ଫଳା ୟୁଜ୍ କରୁଛେ, ଆପଣଙ୍କର ମାତ୍ରା ୟୁଜ୍ କରୁଛେ, କିନ୍ତୁ ଏଥିରେ ନାହିଁ। ଡାଇରେକ୍ଟଲି ଲେଖିବେ କ ଯୁକ୍ତ ଇ, କି ହେଇଗଲା। ମାନେ ବହୁତ ସରଳ ଭାଷା, ବହୁତ ହି ସହଜ, ଆପଣଙ୍କୁ ବହୁତ ଖୁସି ଲାଗିବ ଥରେ ଶିଖିଗଲେ। ବିଲିଭ୍ କରନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି ଏବଂ ଆପଣ ଶିକ୍ଷକ ଚାକିରି ଇଜିଲି ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଧରାଯାଉ ମୁଁ ଲେଖିବି ହରି, ଧରାଯାଉ ମୁଁ ସାନ୍ତାଳୀରେ ଲେଖିବି ହରି। ତ ହରି ଆପଣ କେମିତି ଲେଖିବେ? ହରିଟା କେମିତି ହେବ? ହ ଯୁକ୍ତ ଅ ହେଲେ ଆପଣଙ୍କର ହ ହେଇଗଲା, ଯୁକ୍ତ, ତାପରେ ଲେଖିବେ ର ଯୁକ୍ତ ହର୍ଷଇ, ରି। ହ ଯୁକ୍ତ ଅ ହ ହେଇଗଲା, ଆଉ ର ଯୁକ୍ତ ଇ ରି, ହରି। ବୁଝା ପଡ଼ୁଛି ନା? ମାନେ ହ ଲେଖିବେ, ତାପରେ ଅ ଲେଖିବେ, ତାପରେ ର ଲେଖିବେ, ତାପରେ ହର୍ଷଇ ଲେଖିବେ। That's ଇଟ୍, କାମ ଖତମ, ହରି ହେଇଗଲା। ମାନେ ଏତେ ସହଜ ଭାଷା ନା, ଆପଣ କେବେ ବିଲିଭ୍ ବି କରିପାରିବେ ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଏଇ ଲାଙ୍ଗୁଏଜଟା ଆମର ପଣ୍ଡିତ ରଘୁନାଥ ମୁର୍ମୁ ଏହାକୁ ବାହାର କରିଥିଲେ। ଠିକ୍ ଅଛି। ଆଉ ଏଇ ଯେଉଁ ଆମେ ଲେଖୁଛେ ନା, ଅଲ୍ ଚିକି ଲେଖୁଛେ ନା, ଅଲ୍ ଚିକି, ଠିକ୍ ଅଛି।
ଅଲ୍ ମାନେ ହେଉଛି ବନ୍ଧୁଗଣ ଆପଣଙ୍କର, ଅଲ୍ ମାନେ ଲେଖିବା, ଅଲ୍ ମାନେ ହେଉଛି ଲେଖିବା, ଆଉ ଚିକି ମାନେ ହେଉଛି ଆପଣଙ୍କର ଚିତ୍ର। ଠିକ୍ ଅଛି? ମାନେ ଚିତ୍ରକୁ ଦେଖି ଦେଖି ଲେଖିବାକୁ କୁହାଯାଏ ଅଲ୍ ଚିକି। ମାନେ ଚିତ୍ରଟାକୁ ଆମେ ଦେଖି ଦେଖି ଲେଖୁଛେ, ସେଇଥିପାଇଁ ତାକୁ କୁହାଯାଏ ଅଲ୍ ଚିକି। ଠିକ୍ ଅଛି? ତ ଅଲଚିକିରେ ପିଲାମାନେ ଆମର ଯେଉଁ ମୁଁ କହୁଥିଲି ନା ଆପଣଙ୍କର ସର୍ବମୋଟ 30ଟି ଅଛି, ସେ ଭିତରୁ 6ଟି ଯେଉଁ ସ୍ୱରବର୍ଣ୍ଣକୁ ତାଙ୍କର କୁହାଯାଏ ରାହା ଆଳାଙ୍ଗ ବୋଲି କୁହାଯାଏ। କ'ଣ କୁହାଯାଏ? ରାହା ଆଳାଙ୍ଗ ବୋଲି କୁହାଯାଏ। ଠିକ୍ ଅଛି? ଏବଂ ଆଉ ଯେଉଁ ବାକି 24ଟି ରହିଲା ନା, ସେଗୁଡ଼ା ହେଉଛି ଆପଣଙ୍କର ପାରହାଡ଼, ସରି, କେଚେଦାଳାଙ୍ଗ। ଠିକ୍ ଅଛି? କେଚେଦାଳାଙ୍ଗ। ଠିକ୍ ଅଛି? ଗୋଟେ ହେଉଛି ସ୍ୱରବର୍ଣ୍ଣକୁ କୁହାଯାଏ ରାହା ଆଡ଼ାଙ୍ଗ ଏବଂ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କେଚେଦ ଆଳାଙ୍ଗ। ଠିକ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ ଲାଙ୍ଗୁଏଜ୍ ଆପଣଙ୍କର ଶିଖିବା। ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଗୁଡ଼ା ଆପଣ ଶିଖିପାରିବେନି, କିନ୍ତୁ ଯଦି ଆପଣ ଥରେ ଲେଖିବା ଶିଖିଗଲେ ନା, ବିଲିଭ୍ କରନ୍ତୁ ଆପଣଙ୍କର ଟିକେ ବୋଲି ଅସୁବିଧା ହେବ ନାହିଁ, ଟିକେ ବି ଅସୁବିଧା ହେବ ନାହିଁ। ଠିକ୍ ଅଛି? ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମର ଅଲଚିକିର ସ୍କ୍ରିପ୍ଟ। ଠିକ୍ ଅଛି? ଦେଖନ୍ତୁ, ଏଥିରେ ବନ୍ଧୁଗଣ ଆପଣଙ୍କର ସର୍ବମୋଟ 30ଟି ହିଁ ଅଛି, ଓନ୍ଲି 30। ଠିକ୍ ଅଛି? ଏଇ ଯେଉଁ ଲାଇନ୍ଟା ନା ପିଲାମାନେ, ଏଇଟା ଏଇ ଲାଇନ୍ଟାକୁ ଆପଣଙ୍କର ସ୍ୱରବର୍ଣ୍ଣ ଲାଇନ୍ଟା, ଏଇଟା ସ୍ୱରବର୍ଣ୍ଣ। ଆଉ ବାଦ ବାକି ଯେଉଁ 24ଟା ଆପଣଙ୍କର ଅଛି, ସେଗୁଡ଼ା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି? ମୁଁ ଆପଣଙ୍କୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଆଉ ଆପଣଙ୍କୁ ବହୁତ ଟ୍ରିକ୍ସ ୱେରେ ବହୁତ ଏନ୍ଜୟେବୁଲ୍ ଆପଣଙ୍କୁ ଶିଖେଇବି, ବୁଝିବା ପାଇଁ ଆପଣଙ୍କୁ ବହୁତ ହି ସହଜ ହେବ। ଏଇ ଭାଷାଟାକୁ ଆପଣ ଥରେ ଶିଖିଗଲେ ଶିକ୍ଷକ ଚାକିରି କରିବା ଆପଣଙ୍କ ପାଇଁ ବହୁତ ହି ସହଜ ହେବ। ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କୁ ମୁଁ ଶିଖେଇ ଦେଉଛି ଅ କେମିତି ଲେଖାଯାଏ। ଏଇଟା ହେଉଛି ଆପଣଙ୍କର ଅ, ଲେଖି ରଖିବେ ଆପଣ ଶିଖିବା ପାଇଁ ନା। ଏଇ ଜିନିଷଟାକୁ ଯଦି ଆପଣ 5-10 ଥର ଲେଖାଏଁ ଲେଖିଦେବେ ନା, ଆପଣଙ୍କର ମନେ ରହିଯିବ, କିଛି ବଡ଼ ଜିନିଷ ନୁହେଁ। ଏଇଟା ହେଉଛି ଆପଣଙ୍କର ଅ, ଏଇଟା ହେଉଛି ଆପଣଙ୍କର ଅତ୍। ଦେଖନ୍ତୁ, ମୁଁ କହୁନାହିଁ କି ଅତ୍ କହିଲି, ଅତ୍ ମାନେ ହେଉଛି ଲାଷ୍ଟରେ ଯେଉଁ ଉଚ୍ଚାରଣ କରୁଛି ନା, ଅତ୍ ମାନେ ଏଇଟା ହେଉଛି ତ। ଏଇଟା ହେଉଛି ଅଗ୍, ଅଗ୍ କହୁଛି ନା, ଅଗ୍ ମାନେ ଗ କହୁଛି, ମାନେ ଏଇଟା ହେଉଛି ଆପଣଙ୍କର ଗ। ଏଇଟା ହେଉଛି ଆପଣଙ୍କର ଅଙ୍ଗ। ଏଇଟା ହେଉଛି ଆପଣଙ୍କର ଅଲ୍, ଅଲ୍ ମାନେ ହେଉଛି ଲ। ଦେନ୍ ଆ, ଆ ମାନେ ହେଉଛି ଆ। ଆକ୍, ଆକ୍ ମାନେ ହେଉଛି କ। ଏଇଟା ହେଉଛି ଆଜ୍, ଆଜ୍ ମାନେ ହେଉଛି ବର୍ଗେଜ। ଏଇଟା ହେଉଛି ଆମ୍, ଆମ୍ ମାନେ ହେଉଛି ମ। ଏଇଟା ହେଉଛି ଆପଣଙ୍କର ଆଉ, ମାନେ ଉ, ଉ କାରଟା। ଠିକ୍ ଅଛି? ଏଇଟା ହେଉଛି ଆପଣଙ୍କର ହର୍ଷଇ ବା ଇ। ଏଇଟା ହେଉଛି ଇସ୍ ମାନେ ହେଉଛି ଦନ୍ତସ। ଏଇଟା ହେଉଛି ଇ ମାନେ ହ। ଇଞ୍ଜ ମାନେ ଇୟ। ଇର୍ ମାନେ ର। ଉ ମାନେ ହର୍ଷ ଉ। ଉଚ୍ ମାନେ ଚ। ଉଦ୍ ମାନେ ହେଉଛି ଦ, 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 ଦ। ଏଇଟା ହେଉଛି ଉଣ୍ ମାନେ ମୂର୍ଦ୍ଧାଣ। ଉ ମାନେ ହେଉଛି ଉ, ଉ ମାନେ ଦୀର୍ଘ ଉଟା। ଠିକ୍ ଅଛି? ଦେନ୍ ଏ, ଏ ମାନେ ହେଉଛି ଏ କାର। ଠିକ୍ ଅଛି? ଆଉ ଇଫ୍ ମାନେ ହେଉଛି ପ। ଇଡ଼୍ ମାନେ ହେଉଛି ଡ। ଏଇଟା ହେଉଛି ଇନ୍ ମାନେ ହେଉଛି ଅଣ। ଇର୍ ମାନେ ହେଉଛି ର, ସରି, ଇର୍। ଠିକ୍ ଅଛି? ଇର୍, ଏଇଟା ଇର୍ ମାନେ ହେଉଛି ଅଳ, ଅଳ, ଅଳଟା। ଏଇଟା ହେଉଛି ଓ ମାନେ ଓ କାର। ଉଟ୍ ମାନେ ହେଉଛି ଟ, ଟଟା। ଅବ୍ ମାନେ ହେଉଛି ଆପଣଙ୍କର ବ। ଅଭ୍ ମାନେ ହେଉଛି ଆପଣଙ୍କର ଭ। ଅହ ମାନେ ହେଉଛି ଆପଣଙ୍କର ଅଣତଟା। ଏଇଟା ଗୋଟେ ସ୍ପେଶାଲ ୟୁଜ୍ ଅଛି, ମୁଁ ଆପଣଙ୍କୁ ଏ ବିଷୟରେ କହିବି। ଆପଣ ଭାବୁଥିବେ ଏହା ତ ନୂଆ ନୂଆ ଲାଗୁଛି, କେମିତି ମନେ ରହିବ? ବହୁତ ସିମ୍ପଲ୍ ଜିନିଷଟାରେ ମୁଁ ଆପଣଙ୍କୁ ବହୁତ ହି ସରଳ ଭାଷାରେ ବୁଝେଇଦେବି କେମିତି ଲେଖିଲେ ମନେ ରହିବ। ଦେଖନ୍ତୁ, ଅଟାକୁ ଆପଣଙ୍କର କେମିତି ଲେଖାଯାଏ। ଅଟାକୁ ଏମିତି କଲେ, ଏମିତି କଲେ, ଏମିତି ଓ ହେଇଗଲା। ଆଟା ଆପଣଙ୍କର କେମିତି ହେବ? ଓ ଲେଖିଲା ପରେ ଆଉ ଗୋଟେ ଏମିତି ପାର କରିଦେବେ, ଆ ହେଇଗଲା। ଠିକ୍ ଅଛି? ଓ ଆ ହେଇଗଲା। ଠିକ୍ ଅଛି? ତୋଟା ଆପଣଙ୍କର ହେଉଛି ଏଇଟା, ଏଇଟା ହେଉଛି ତ, ତ। ଠିକ୍ ଅଛି? ତୋଟା, ତ ମାନେ ଜିରୋଟା ତ। ଠିକ୍ ଅଛି? ଗଟା ଆପଣଙ୍କର କେମିତି ଦେଖନ୍ତୁ, ଗ ଏମିତି କଲେ, ଏମିତି କରି ଏମିତି, ଏଇଟା ହେଉଛି ଆପଣଙ୍କର ଗ। ଠିକ୍ ଅଛି? ଏଇଟା ହେଉଛି ଆପଣଙ୍କର ଗ। ଆଉ ଅଙ୍ଗଟା ଆପଣଙ୍କର କେମିତି? ଏଇଟା ହେଉଛି ଅଙ୍ଗ, ଯେମିତି ଆପଣ ଜାଣିଛନ୍ତି ଅଙ୍ଗ। ଅଲ୍ ମାନେ ଲଟା ଆପଣଙ୍କର କେମିତି? ଲଟା ପି, ପିଟା ହେଉଛି ଆପଣଙ୍କର ଲ, ଲ। ଠିକ୍ ଅଛି? ଆଉ ଆ ତ ଆପଣ ଶିଖିଗଲେ, ଏମିତି କଲେ ଓ, ତାପରେ ଟିକେ ପାର କରିଦେଲେ ଆ ହେଇଗଲା। ତାପରେ କଟା କେମିତି ଦେଖନ୍ତୁ, ବି, ଏଇଟା ହେଉଛି ଆପଣଙ୍କର କ, କ, ଠିକ୍ ଅଛି। ତାପରେ ବର୍ଗେଜ ଆପଣଙ୍କର କେମିତି? ଏମିତି କଲେ, ଏମିତି କରି ଏମିତି କଲେ ବର୍ଗେଜ। ଆଉ ଉଲ୍ଟା ଆଡ଼ୁ ଲେଖିଦେଲେ ମ ହେଇଯିବ, ଏମିତି କଲେ ମ। ବର୍ଗେଜର ଅପୋଜିଟ୍ ହେଉଛି ଆପଣଙ୍କର ମ, ଠିକ୍ ଅଛି। ଆଉ ହର୍ଷଉକାରଟା ହେଉଛି ଏମିତି, ଏମିତି କରି ଏମିତି, ଏଇଟା ହେଉଛି ଆଉ, ଆଉ ମାନେ ହର୍ଷଉକାର, ଠିକ୍ ଅଛି। ହର୍ଷଇକାରଟା ଦେଖନ୍ତୁ କେମିତି, ଏଇ ତଳ ପଟେ ଏଇଟା ହେଉଛି ହର୍ଷଇ, ଠିକ୍ ଅଛି। ତାର ତଳେ ଯଦି ଗୋଟେ ଗାର ପକାଇଦେବେ ନା, ହେଲେ ଆପଣଙ୍କର ଅଳ ହେଇଯିବ। ଟ୍ରିକ୍ସ ପିଲାମାନେ, ଟ୍ରିକ୍ସ। ଯଦି ଆପଣ ଏମିତି ଲେଖୁଛନ୍ତି ନା, ଏଇଟା ହେଉଛି ଆପଣଙ୍କର ହର୍ଷଇ, ତାର ତଳେ ଯଦି ଗୋଟେ ଗାର ପକାଇଦେବେ ନା, ଆପଣଙ୍କର ଅଳ ହେଇଯିବ, ଅଳ, ଠିକ୍ ଅଛି। ତାପରେ ଏମିତି ହେଉଛି ଆପଣଙ୍କର ସ, ଏଇଟା ହେଉଛି ଆପଣଙ୍କର ସ, ସ, ଠିକ୍ ଅଛି। ଏଠି ଆପଣଙ୍କର ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ କିଛି ନାହିଁ, ଗୋଟେ ମାତ୍ର ସ, ଯାହା ବି ଆସିବ ଏଇ ସ ହିଁ ଲେଖିବ, ଠିକ୍ ଅଛି। ଏଇଟା ହେଉଛି ସ, ଠିକ୍ ଅଛି। ସ ଉପରେ ଯଦି ଗୋଟେ ଗାର ପକାଇଦେବ ନା, ଆପଣଙ୍କର ନ ହେଇଯିବ। କ'ଣ ହେଇଯିବ? ନ। ଏଇଟା ହେଇଗଲା ଆପଣଙ୍କର ନ, ଦନ୍ତ ନ, ଠିକ୍ ଅଛି। ତାପରେ ହଟା କେମିତି? ଡବ୍ଲୁଟା, ଏକ୍ଜାକ୍ଟଲି ଡବ୍ଲୁ ହେଉଛି ଆପଣଙ୍କର ହ, ଠିକ୍ ଅଛି। ଆଉ ଇଞ୍ଚ, ଏଇଟା ହେଉଛି ଆପଣଙ୍କର ଇଞ୍ଚଟା, ଠିକ୍ ଅଛି, ମାନେ ଇୟ, ଇୟ, ଇୟ ଆପଣ ଲେଖନ୍ତି ନା, ଇୟଟା, ଠିକ୍ ଅଛି। ଆଉ ର, ରଟା ହେଉଛି ଏଇଟା, ଏମିତି କଲେ, ଏମିତି କଲେ, ଏମିତି କଲେ ର, ଏଇଟା ହେଉଛି ର, ଠିକ୍ ଅଛି। ତାପରେ ଦେଖନ୍ତୁ ହର୍ଷଉକାର, ଧରାଯାଉ ଲେଖା ହେଇଥିବ ରୁ ଲେଖା ହେଇଥିବ ନା, ତ ଆମେ କେମିତି ଲେଖିବା? ର ଯୁକ୍ତ ହର୍ଷଉ ଲେଖିବା ନା, ର ଯୁକ୍ତ ହର୍ଷଉ। ତ ରଟା ହେଉଛି ଆପଣଙ୍କର ଏମିତି, ଆଉ ହର୍ଷଉ ଚିହ୍ନଟା ହେଉଛି ଏଇଟା, ଛଅଟା, ଛଅଟା ହେଉଛି ହର୍ଷଉ, ତ ରୁ ହେଇଗଲା ରୁ, ଏଇଟା ହେଉଛି ହର୍ଷଉକାରଟା, ଠିକ୍ ଅଛି। ତାପରେ ଚ, ଚଟା କେମିତି ନା, ଏମିତି କଲେ ଗୋଟେ, ତା ତଳେ ଗୋଟେ ଏମିତି କରିଦେଲେ ଚ, ଆପଣଙ୍କର ଚ ହେଇଗଲା, ଚ, ଏଇଟା ଚ। ତାପରେ ଏଇଟା ହେଉଛି ଡ, ଡଟା କେମିତି ନା, ଏମିତି କରିଲେ, ଏମିତି କରି ଏମିତି କଲେ, ଏଟା ଆପଣଙ୍କର ଡ ହେଇଗଲା, ଡ। ତାପରେ ଆମେ ଜାଣିଛେ ହଟା ଆପଣଙ୍କର ଏମିତି ଥିଲା, ତାର ଅପୋଜିଟ୍ଟା ହେଉଛି ମୂର୍ଦ୍ଧାଣ, ଏମ୍ଟା ହେଉଛି ମୂର୍ଦ୍ଧାଣ, ଡବ୍ଲୁଟା ହେଉଛି ହ, ଠିକ୍ ଅଛି। ଆଉ ଇଓଟା କେମିତି ନା, ଉଲ୍ଟା ଆଡ଼ୁ ଏମିତି ଇଓ, ଏଇଟା ହେଉଛି ଆପଣଙ୍କର ଇଓ, ଠିକ୍ ଅଛି। ତାପରେ ଦେଖନ୍ତୁ ଏ କାର କେମିତି, ଏ କାରଟା ନା ଡାଇରେକ୍ଟଲି ଜେଡ଼୍ଟା, ଜେଡ଼୍ଟା ହେଉଛି ଆପଣଙ୍କର ଏ କାର। ଧରାଯାଉ ମୁଁ ଲେଖିବି କେ, ଲେଖିବି କେ, କରେ ଏ କାର କେ ଦେଖିବି, ଆମେ କେମିତି ଲେଖିବା? କ ଯୁକ୍ତ ଏ କାର ଲେଖିବା। କଟା ଆମର କେମିତି? ଏଇଟା ହେଉଛି କ, ଆଉ ଏକାରଟା ଆମର କେମିତି? ଏଇଟା, ଏଇଟା ଏକାର ହେଇଗଲା, କେ ହେଇଗଲା। କେତେ ସହଜ ନା ରେ? ବିଲକୁଲ। ତାପରେ ପିଲାମାନେ ପ, ପଟା କେମିତି ନା, ଏମିତି ଗୋଟେ କରିଦେଲ, ଏମିତି କରିଦେଲ, ଉପର ପଟୁ ଏମିତି କଲ, ତଳ ପଟୁ ଏମିତି କଲ, ଏଇଟା ହେଉଛି ପ, ପ, ଠିକ୍ ଅଛି। ଆଉ ଦେଖ ଡଟା କେମିତି ନା, ଏମିତି କରି କରି ତଳ ଆଡ଼ୁ କଲ ଡ, ଆଉ ଏଇଟା ହେଉଛି ଡ। ଯଦି ତାର ଉଲ୍ଟା କରିଦେବ, ମାନେ ଏମିତି କରି ଏମିତି କଲ, ଏଇଟା ହେଉଛି ବ, ବ, ଠିକ୍ ଅଛି। ଆଉ ଦନ୍ତନ ତ ମୁଁ ଶିଖେଇଛି ଆପଣଙ୍କୁ, ଏଇଟା ହେଉଛି ଆମର ସ, ତା ଉପରେ ଯଦି ଗାରଟା ପଡ଼ିଲା ହେଲେ ଆପଣଙ୍କର ଦନ୍ତନ, ଠିକ୍ ଅଛି। ଆଉ ମୁଁ ଶିଖେଇଛି ଆପଣଙ୍କୁ, ଏଇଟା ହେଉଛି ଆମର ହର୍ଷିକାର, ତା ତଳେ ଯଦି ଗୋଟେ ଗାର ପଡ଼ିଲା ହେଲେ ଅଳ, ଏଇଟା ହେଉଛି ଅଳ, ଶିଖେଇଛି। ତାପରେ ଅ କାରଟା କେମିତି ନା, ଏମିତି କରି ଏମିତି ତିନି ଟାଇପ୍ର, ଏଇଟା ହେଉଛି ଅ କାର, ଅ କାରଟା, ଠିକ୍ ଅଛି। ଆଉ ଟ କେମିତି ଲେଖାଯିବ ନା, ଗୋଟେ ବାଡ଼ି ଦେଲ, ଏମିତି କରି ଏମିତି, ଏଇଟା ହେଉଛି ଟ, ଠିକ୍ ଅଛି। ଆଉ ବ ତ ଶିଖେଇଲି ଏବେ। ଆଉ ଭ, ଭଟା ଏମିତି, ଏମିତି କରି ଏମିତି ଭ, ଠିକ୍ ଅଛି। ତ ଆଜି ମୁଁ ଆପଣଙ୍କୁ ଶିଖେଇଲି ଆପଣଙ୍କର ଅଲଚିକିର ସ୍କ୍ରିପ୍ଟଟାକୁ ମୁଁ ଶିଖେଇଲି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏଥିରେ ଯାହା ବି ଲେଖା ହେଇଛି ନା, ତାକୁ ନିଜ ଖାତାରେ 5ରୁ 10 ଥର ଲେଖାଏଁ ପ୍ରାକ୍ଟିସ୍ କରିବେ। ବିଲିଭ୍ କରନ୍ତୁ, ଆପଣଙ୍କର ଅଲଚିକି ସ୍କ୍ରିପ୍ଟ ପୁରାପୁରି କ୍ଲିଅର୍ ହେଇଯିବ। କିଛି ବି ଡାଉଟ୍ ରହିଲେ ମୋତେ ପଚାରିବେ, ମୁଁ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି। ଏହାପରେ ଆପଣଙ୍କର ସିରିଜ୍ ଆସିବ, ଠିକ୍ ଅଛି। ଆଉ ମୋର ଲକ୍ଷ୍ୟ ପିଲାମାନେ, ମୟୂରଭଞ୍ଜ ଜିଲ୍ଲାର କେବଳ ନୁହେଁ, ଓଡ଼ିଶାର ସମସ୍ତେ ଅଲଚିକି ଭାଷାଟାକୁ ଶିଖନ୍ତୁ। ସମସ୍ତେ ଜାଣିଲେ ସମସ୍ତଙ୍କର ବେନିଫିଟ୍ ହେବ। ଆଉ ଯଦି ଆପଣ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସିଟି ପରୀକ୍ଷାରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଅଲଚିକି ଆପଣ ଥରେ ଶିଖିଯାଆନ୍ତୁ, ଜିନ୍ଦାବାଦ। ଆପଣ 10 ମାର୍କ ରଖିଲେ ବି ଆପଣଙ୍କର ସିଟି ହେଇଯିବ, ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।